ନମସ୍କାର ବନ୍ଧୁମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେବେ କେବେ ଜୀବନରେ ଏମିତି ଏକ ସମୟ ଆସେ, ଯେତେବେଳେ ଚାରିଆଡ଼ୁ କେବଳ ଅନ୍ଧାର ହିଁ ଅନ୍ଧାର ଦେଖାଯାଏ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ପରିସ୍ଥିତି ବଦଳେ ନାହିଁ। ମନ ଭିତରୁ କେବଳ ଗୋଟିଏ ପ୍ରଶ୍ନ ଉଠେ, ହେ ପ୍ରଭୁ, ମୋ ଜୀବନରେ ହିଁ ଏତେ ପରୀକ୍ଷା କାହିଁକି? ପ୍ରତି ପାଦରେ ଏତେ ଯନ୍ତ୍ରଣା କାହିଁକି? ଯେତେବେଳେ ନିଜର ଲୋକମାନେ ପର ହୋଇଯାଆନ୍ତି, ଯେତେବେଳେ ସବୁ ଚେଷ୍ଟା ବିଫଳ ହୋଇଯାଏ, ସେତେବେଳେ ଧୈର୍ଯ୍ୟର ବନ୍ଧ ଭାଙ୍ଗିଯାଏ। ଆମେ ଭାବୁ, ହୁଏତ ଭଗବାନ ଆମକୁ ଭୁଲି ଯାଇଛନ୍ତି। ହୁଏତ ଆମ କାନ୍ଦ, ଆମ ବିକଳ ପ୍ରାର୍ଥନା ସେଇ କାଳିଆ ସାଆନ୍ତ ବା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚୁନାହିଁ। ଆମେ ଭିତରୁ ସମ୍ପୂର୍ଣ୍ଣ ଭାଙ୍ଗିଯାଉ ଏବଂ ନିଜ ଭାଗ୍ୟକୁ ଆଦରି ନିରାଶ ହୋଇ ବସିପଡ଼ୁ। କିନ୍ତୁ ରୁହନ୍ତୁ, ଆପଣଙ୍କୁ କ'ଣ ସତରେ ଲାଗୁଛି ଯେ ସେହି ଜଗତର ନାଥ ଆପଣଙ୍କୁ ଏକୁଟିଆ ଛାଡ଼ି ଦେଇଛନ୍ତି? ନା, ବିଲକୁଲ ନୁହେଁ। ସ୍ୱୟଂ ଶ୍ରୀକୃଷ୍ଣ କହନ୍ତି, ହେ ମାନବ, ମୁଁ ତୋତେ ସେତେବେଳେ ମଧ୍ୟ ଦେଖୁଥାଏ ଯେତେବେଳେ ତୁ ଦୁଃଖରେ ଭାଙ୍ଗିପଡ଼ୁ। ତୋ ଆଖିରୁ ପଡ଼ୁଥିବା ପ୍ରତିଟି ଲୁହର ହିସାବ ମୋ ପାଖରେ ଅଛି। କିନ୍ତୁ ଏ ପରୀକ୍ଷା ପଛରେ ରହସ୍ୟ କ'ଣ? କାହିଁକି ଭଗବାନ ନିଜର ପ୍ରିୟ ଭକ୍ତମାନଙ୍କୁ ହିଁ ସବୁଠାରୁ ଅଧିକ କଷ୍ଟ ଦିଅନ୍ତି? ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ସେହି ପବିତ୍ର ଜ୍ଞାନ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କର ସବୁ ଦୁଃଖକୁ ଶେଷ କରିଦେବ। ଭଗବାନ ଆପଣଙ୍କୁ ଏହି ଯନ୍ତ୍ରଣା କାହିଁକି ଦେଉଛନ୍ତି ଏବଂ ଏଥିରୁ ମୁକ୍ତି ପାଇବାର ମାର୍ଗ କ'ଣ, ତାହା ଆଜି ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କୁ ବୁଝାଇବେ। ଯଦି ଆପଣ ନିଜ ଜୀବନରେ ହାରିଯାଇଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କୁ ପୁଣି ଥରେ ଠିଆ ହେବାର ଶକ୍ତି ଦେବ। ତେଣୁ ମନକୁ ଶାନ୍ତ କରି ଏହି ଅମୃତବାଣୀକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଆପଣଙ୍କ ମନରେ କ'ଣ କେବେ କେବେ ଏମିତି ପ୍ରଶ୍ନ ଆସିଛି, ଯେତେବେଳେ ଚାରିଆଡ଼ୁ ସମସ୍ୟା ଆମକୁ ଘେରିଥାଏ, ସେତେବେଳେ ଆମେ ଭାଙ୍ଗି ପଡ଼େ, ଈଶ୍ୱରଙ୍କୁ ଦୋଷ ଦେଉଥାଉ? ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହନ୍ତି, ଜଣେ ଶିକ୍ଷକ ସବୁଠାରୁ କଠିନ ପ୍ରଶ୍ନ ସେହି ଛାତ୍ରକୁ ପଚାରିଥାଏ, ଯାହା ତା ଉପରେ ତାଙ୍କର ସବୁଠାରୁ ଅଧିକ ଭରସା ଥାଏ। ଠିକ୍ ସେହିପରି ଭଗବାନ ଆପଣଙ୍କ ଜୀବନରେ ସମସ୍ୟା ଦେଉଛନ୍ତି, ଏହାର ଅର୍ଥ ସେ ଆପଣଙ୍କୁ ଦୁର୍ବଳ ଭାବୁନାହାନ୍ତି। ସେ ଜାଣନ୍ତି ଆପଣଙ୍କ ଭିତରେ ସେହି କଷ୍ଟକୁ ସହିବାର ଏବଂ ତାକୁ ପାର କରିବାର ଅଦମ୍ୟ ସାହସ ଅଛି। ଯେଉଁ ପଥର ହାତୁଡ଼ିରେ ଆଘାତ ସହିପାରେ ନାହିଁ, ସେ କେବେ ମୂର୍ତ୍ତି ହୋଇପାରେ ନାହିଁ। ଆପଣଙ୍କ ଜୀବନରେ ଆସୁଥିବା ପ୍ରତିଟି ଯନ୍ତ୍ରଣା ହେଉଛି ଭଗବାନଙ୍କ ହାତୁଡ଼ିର ଆଘାତ, ଯାହା ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ବରଂ ଆପଣଙ୍କ ଭିତରେ ଥିବା ସର୍ବଶ୍ରେଷ୍ଠ ମଣିଷକୁ ବାହାର କରିବା ପାଇଁ ଆସିଛି। ଅନେକ ସମୟରେ ଆମେ ଭାବୁ, ମୁଁ ତ ଏହି ଜନ୍ମରେ କାହାର ଖରାପ କରିନି, କାହା ପାଇଁ ଖରାପ ଚିନ୍ତା କରିନି, ତେବେ ମୋ ସହ ଏମିତି କାହିଁକି ହେଉଛି? ପ୍ରଭୁ ଶ୍ରୀକୃଷ୍ଣ କହନ୍ତି, କର୍ମର ଗତି ଅତି ଗହନ। ଆମେ କେବଳ ଆମର ବର୍ତ୍ତମାନକୁ ଦେଖିପାରୁ, କିନ୍ତୁ ଭଗବାନ ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସବୁ ଦେଖନ୍ତି। କେତେବେଳେ କେଉଁ ଅଜାଣତରେ ହୋଇଥିବା ଭୁଲର ପ୍ରାୟଶ୍ଚିତ ଆମକୁ ଯନ୍ତ୍ରଣା ଆକାରରେ ମିଳିଥାଏ। କିନ୍ତୁ ମନେ ରଖନ୍ତୁ, ଯେମିତି କଳା ବାଦଲ ପରେ ସୂର୍ଯ୍ୟୋଦୟ ହେବା ନିଶ୍ଚିତ, ଠିକ୍ ସେମିତି କଷ୍ଟର ସମୟ ପରେ ସୁଖ ଆସିବା ମଧ୍ୟ ନିଶ୍ଚିତ। ଏହି ଯନ୍ତ୍ରଣା ଆପଣଙ୍କ ପୁରୁଣା ପାପକୁ ଧୋଇ ଦେଇଛି ଏବଂ ଆପଣଙ୍କୁ ପବିତ୍ର କରୁଛି। ଅତି ପ୍ରିୟ ଭକ୍ତଙ୍କୁ ହିଁ କାହିଁକି କଷ୍ଟ ମିଳେ? ମହାଭାରତ ଯୁଦ୍ଧ ଜିତିବା ପରେ ଯେତେବେଳେ ଶ୍ରୀକୃଷ୍ଣ କୁନ୍ତୀକୁ ପଚାରିଲେ, ମା, ମାଗ, ବର କ'ଣ ମାଗୁଛ ମାଗ? ସେତେବେଳେ କୁନ୍ତୀ କହିଥିଲେ, ହେ କୃଷ୍ଣ, ଯଦି ଦେବାର ଅଛି ତେବେ ମୋତେ ଜୀବନ ସାରା କେବଳ ଦୁଃଖ ବିପଦ ଦିଅ। ଆଶ୍ଚର୍ଯ୍ୟ ହୋଇ ଶ୍ରୀକୃଷ୍ଣ ପଚାରିଲେ, ଏମିତି କାହିଁକି? କୁନ୍ତୀ ସୁନ୍ଦର ଉତ୍ତର ଦେଇଥିଲେ, ପ୍ରଭୁ, ଯେତେବେଳେ ସୁଖ ଥାଏ ସେତେବେଳେ ଆମେ ତୁମକୁ ଭୁଲିଯାଉ, କିନ୍ତୁ ଦୁଃଖରେ ତୁମେ ସବୁବେଳେ ଆମ ସାଥିରେ ରୁହ। ତେଣୁ ଯଦି ଆପଣଙ୍କ ଜୀବନରେ ଅଧିକ କଷ୍ଟ ଅଛି, ତେବେ ଭାବି ନିଅନ୍ତୁ ଭଗବାନ ଆପଣଙ୍କୁ ନିଜର ବହୁତ ପାଖକୁ ଆଣିବାକୁ ଚାହୁଁଛନ୍ତି। ସେ ଚାହୁଁନାହାନ୍ତି ଯେ ଆପଣ ଏହି ମାୟା ସଂସାରରେ ସୁଖରେ ହଜିଯାଆନ୍ତୁ। ତେଣୁ ଜୀବନରେ ଯଦି ପ୍ରତି ପାଦରେ ଯନ୍ତ୍ରଣା ମିଳୁଛି, ତେବେ ନିରାଶ ହୁଅନ୍ତୁ ନାହିଁ। ନିଜ ଆଖିକୁ ଲୁହ ପୋଛି ଦଣ୍ଡାୟମାନ ହୁଅନ୍ତୁ।
ଅର୍ଜୁନ, ଏହି ଦୁର୍ବଳତା ତ୍ୟାଗ କର। ହୃଦୟରେ ଏକ କ୍ଷୁଦ୍ର ଦୁର୍ବଳତାକୁ ଦୂର କରି ଯୁଦ୍ଧ ପାଇଁ ଠିଆ ହୁଅ। ଆପଣଙ୍କ ଜୀବନରେ ମଧ୍ୟ ଏକ ଯୁଦ୍ଧକ୍ଷେତ୍ର। ପରିସ୍ଥିତି ଆଗରେ ଆଣ୍ଠୁ ମାଡ଼ନ୍ତୁ ନାହିଁ। ସବୁକିଛି ସେଇ ହରିଙ୍କ ଚରଣରେ ସମର୍ପଣ କରିନିଅନ୍ତୁ ଏବଂ କୁହନ୍ତୁ, ହେ ପ୍ରଭୁ, ପରୀକ୍ଷା ତୁମର, ତେବେ ଲଢ଼ିବାର ଶକ୍ତି ମଧ୍ୟ ତୁମେ ହିଁ ଦେବ। ମନେ ରଖନ୍ତୁ, ଯାହାର କେହି ନାହିଁ, ତା'ର ସ୍ୱୟଂ ଭଗବାନ ଅଛନ୍ତି। ଜୟ ଶ୍ରୀକୃଷ୍ଣ। ଯଦି ଆପଣଙ୍କୁ ଏହି ବିଚାର ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।